ସନ୍ତୋଷ ରାଉଳ ଓରଫ ସାରଥୀ, ତା ପାଦରୁ ମହୁ ବାହାରୁଛି, କଂକ୍ରିଟ ଗାଈ ଚିରରୁ କ୍ଷୀର ବାହାରୁଛି, ଏ ଲୋକ ବିଶ୍ୱାସ କଲେ ନା? ଏଇ ଯୋଉ ଧର୍ମୀୟ ଦୁର୍ବଳତା ଲୋକଙ୍କର, ତାର ଫାଇଦା ନିଅନ୍ତି କିଛି ଭଣ୍ଡମାନେ। ଏ ଭଣ୍ଡମାନଙ୍କର ଇଏ ଏକ ଭାଣ୍ଡାମି କଥା ହଉଛି। ଆମ ରାଜ୍ୟରେ କଂକ୍ରିଟ ଗାଈର ଚିରରୁ କ୍ଷୀର ବାହାରିଲା, ଗୋଟେ ଲୋକର ପାଦରୁ କୋଉଠି ମହୁ ବାହାରିଲା, ମୂଷା ବି କହିବ। ଇଏ କେତେ ଅବୈଜ୍ଞାନିକ କଥା। ବିଶେଷ କରି ଯୋଉମାନେ ଯେଭଳି ପ୍ରତିଭା ନାସ୍ତି ଯଶ କାଙ୍ଗାଳ, ଯୋଉମାନେ ଭକ୍ତି ନାହିଁ ମାତ୍ର ପ୍ରଚାରିତ ହେବା ପାଇଁ ମାନସିକତା ଅଛି, ରୁଗ୍ଣ ମାନସିକତା, ତାଙ୍କର ଇଏ ଏକ କଳ୍ପିତ ଭାଣ୍ଡାମି। ୟାକୁ ମୁଁ ଯେବେ ତେତେବେଳେ ସନ୍ତୋଷ ରାଉଳ ଓରଫ ସାରଥୀ, ତା ପାଦରୁ ମହୁ ବାହାରୁଛି, କଂକ୍ରିଟ ଗାଈ ଚିରରୁ କ୍ଷୀର ବାହାରୁଛି, ଏ ଲୋକ ବିଶ୍ୱାସ କଲେ ନା? ଏଇ ଯୋଉ ଧର୍ମୀୟ ଦୁର୍ବଳତା ଲୋକଙ୍କର, ତାର ଫାଇଦା ନିଅନ୍ତି କିଛି ଭଣ୍ଡମାନେ। ଏ ଭଣ୍ଡମାନଙ୍କର ଇଏ ଏକ ଭାଣ୍ଡାମି।
ଜଗନ୍ନାଥ ସଂସ୍କୃତିକୁ ଗୋଟେ ବଦନାମ କରାଯାଉନାହିଁ?
ନିଶ୍ଚିତ, କାରଣ ଏଇମାନେ ହଉଛନ୍ତି ଜଗନ୍ନାଥ ସଂସ୍କୃତିର ଜଣେ ଜଣେ କଳା ପାହାଡ। ଏମାନଙ୍କ ଭଦ୍ର ମୁଖା ପିନ୍ଧା କଳା ପାହାଡ। ଏମାନଙ୍କୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଏ ଟିପରେ ଲଗେଇକିରି କୁହାଯିବ, କେହି ଦେଖି ପାରୁନାହାନ୍ତି। ଏ କି ଭାଣ୍ଡାମି! ଆକୁ ଯୋଉମାନେ ପ୍ରଚାର କରୁଛନ୍ତି ସେମାନେ ବେଶୀ ଭାଣ୍ଡ, ସେମାନେ ବେଶୀ ଶତ୍ରୁ ଆମ ଦେଶ ସଂସ୍କୃତିର, ଆମ ସଂସ୍କୃତି। ବହୁତ ଘୃଣା ଅକ୍ଷରେ ମୁଁ ତାକୁ ନିନ୍ଦା କରୁଛି।